ମାଛ ବ୍ୟବସାୟୀଙ୍କୁ ନିଶା ସ୍ପ୍ରେ କରି ଟଙ୍କା ଲୁଟ୍। ନିଶା ସ୍ପ୍ରେ କରି ମାଛ ବ୍ୟବସାୟୀଙ୍କଠାରୁ ଟଙ୍କା ଓ ମୋବାଇଲ ଲୁଟି ନେଲେ ଲୁଟେରା। ଘଟଣା ଘଟିଛି କଟକ ଜିଲ୍ଲା ବାରଙ୍ଗ ଥାନା ଅନ୍ତର୍ଗତ ତ୍ରିଶୁଳିଆ ଗେଟ୍ ନିକଟରେ। ଦମ୍ପତି ପବିତ୍ର ବେହେରା ଓ ପତ୍ନୀ ସୁଷମା ବେହେରା ପ୍ରତିଦିନ ତ୍ରିଶୁଳିଆ ଗେଟ୍ ନିକଟରେ ମାଛ ବିକ୍ରି କରନ୍ତି। ଗତକାଲି ମଧ୍ୟ ମାଛ ବିକ୍ରି କରୁଥିଲେ। ସକାଳେ ଦୁଇ ଜଣ ବ୍ୟକ୍ତି ବାଇକ୍ରେ ଆସି ସେଠାରେ ଓହ୍ଲାଇ ଚିଙ୍ଗୁଡ଼ି ମାଛ ଦେବା ପାଇଁ ସେମାନଙ୍କୁ କହିଥିଲେ। ଦମ୍ପତି ଚିଙ୍ଗୁଡ଼ି ମାଛ ଓଜନ କରି ଦେବାବେଳେ ଦୁଇ ଲୁଟେରା ସେମାନଙ୍କ ଉପରକୁ ନିଶା ସ୍ପ୍ରେ କରିଦେଇଥିଲେ। ଉଭୟ ଦମ୍ପତି ଅଚେତ ହୋଇ ପଡ଼ିଯିବା ପରେ ଲୁଟେରାମାନେ ସେମାନଙ୍କଠାରୁ ଟଙ୍କା ଓ ମୋବାଇଲ ନେଇ ସେଠାରୁ ଚମ୍ପଟ ମାରିଥିଲେ। ପବିତ୍ର ଓ ତାଙ୍କ ସ୍ତ୍ରୀ ଅଚେତ ହୋଇପଡ଼ିଥିବା ସ୍ଥାନୀୟ ଲୋକେ ଦେଖିଥିଲେ। ଏନେଇ ବାରଙ୍ଗ ପୋଲିସକୁ ଖବର ଦେଇଥିଲେ। ବାରଙ୍ଗ ପୋଲିସ ପହଞ୍ଚି ଉଭୟ ଦମ୍ପତିଙ୍କୁ ଉଦ୍ଧାର କରି କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ମୋ ନାଁ ସର୍ବେଶ୍ୱର ବେହେରା।
ସର୍ବେଶ୍ୱର କ'ଣ ହେବେ ତମର? ସେ କ'ଣ ନାଁ ତାଙ୍କର?
ମାମୁଁ ମାଇଁ ହେବେ।
କ'ଣ ନାଁ ତାଙ୍କର?
ସୁଷମା ବେହେରା, ପବିତ୍ର ବେହେରା।
କ'ଣ ଶୁଣିଲ, କ'ଣ କେତେ ଖବର ପାଇଲ?
ସେ ସାନ ଭାଇ ଫୋନ୍ ମାରିଲେ, ଆଉ ମାମୁଁ ମାଇଁ ବେହୋସ ହେଇ ପଡ଼ିଛନ୍ତି, ପଇସା ପତ୍ର କିଣି ନେଇ ଯାଇଛନ୍ତି, ଆଉ ଟିକେ ଯାଅ ଦେଖିବା ପାଇଁ।
କୋଉଠି ବେପାର କରନ୍ତି, କ'ଣ ବେପାର କରନ୍ତି?
ତ୍ରିଶୁଳିଆ ଛକରେ ଚିଙ୍ଗୁଡ଼ି ବେପାର କରୁଥିଲେ।
ଆଚ୍ଛା, ଚିଙ୍ଗୁଡ଼ି କେତେ କିଲୋ ଖଣ୍ଡ ପାଖାପାଖି?
40-50 କିଲୋ ଖଣ୍ଡେ ନେଇଥିଲେ।
ଆଚ୍ଛା, ତମେ ଯେତେବେଳେ ଆସିଲ କ'ଣ ଥିଲା ସବୁ ଜିନିଷ ପତ୍ର, ପଇସା ପତ୍ର?
ଅଳ୍ପ ଚିଙ୍ଗୁଡ଼ି ଥିଲା, କିଛି ପଇସା ପତ୍ର ନଥିଲା, ମୋବାଇଲ କିଛି ନଥିଲା।
ଆଚ୍ଛା।
ଆଜ୍ଞା।
ତାପରେ ବର୍ତ୍ତମାନ ଆଣିଲା ପରେ?
ଏ ତ ବେହୋସ ମେଡ଼ିକାଲ ଆମେ ଡାଇରେକ୍ଟ ଆସିଲୁ।